ସାପ କାମୁଡ଼ାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ଟିଟିଲାଗଡ଼ ନିକଟସ୍ଥ ସିଆଲ ଝୁଡୁଙ୍ଗି ଗ୍ରାମର ବାବୁଲାଲ ଜେନା ବୋଲି ଜଣାପଡ଼ିଛି। ପୋଲିସ ଶବକୁ ଜବତ କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ରାତି 2ଟାରେ ବାବୁଲାଲଙ୍କୁ ସାପ କାମୁଡ଼ିବା ପରେ ମୋତେ ଭଲ ଲାଗୁନାହିଁ ବୋଲି କହିବାରୁ ତାଙ୍କୁ ପ୍ରଥମେ ଟିଟିଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ସାପ କାମୁଡ଼ାରେ ମୂଲ୍ୟବାନ ଜୀବନ ଚାଲିଯାଉଥିବାରୁ ବର୍ଷା ଋତୁରେ ସମସ୍ତେ ସଚେତନ ହେବା ଅତ୍ୟନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି।
ଲକ୍ଷ୍ମଣ ସ୍ୱାଇଁ, ମୁଇଁ ଖୁଲାନରୁ ଆଇଛେଁ। ଆମର ଭେଣେଇ ଜଣେ ଶିଆଲଜୁଙ୍ଗଡ଼ିର ରାତି 2ଟାରେ ସାପ ଚାବଲା, କଲେର ସାପ ଚାବଲା ପରେ ଆମେ ତାଙ୍କୁ ସେ ବୋଇଲେ କେନ୍ତା କେନ୍ତା ଲାଗୁଛେ ବୋଇଲା ପରେ ଆମେ ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନା ଆଣିଲୁ। ତାଙ୍କୁ ଆଣିଲା ପରେ ଡକ୍ଟର ସେଠି ଇଞ୍ଜେକ୍ସନ୍ ପତ୍ର ଦେଲା ପରେ ତାଙ୍କୁ ଆର୍ ପରେ ବୋଲେ ଛାତି ଚିପଲା ଭଳିଆ ଲାଗଲା, ପବନ ନେଇଯାଉଛେ ବୋଇଲା ଡକ୍ଟର ରେଫର କଲେ ବଲାଙ୍ଗୀର। ବଲାଙ୍ଗୀର ଆଣିଲା ପରେ ଆମେ ଡାକ୍ତର ଅଧା ଘଣ୍ଟା ଖଣ୍ଡେ ତାଙ୍କୁ ଦେଖିଲା ପରେ ମୃତ ଘୋଷଣା କଲେ। ହୁଏତ ଆଜ୍ଞା ଟିକେ ବେଟର୍ ଫେସିଲିଟି ହେଲେ ଭଲ୍ ହେତା, ଜାଣିପାରତା। ଯେହେତୁ ରାତି 2ଟାରେ ବୋଧେ ଡକ୍ଟର କିଏ ମାତ୍ର ଜଣେ ଦୁଇ ଜଣ ଏନ୍ତା ରହୁଛନ୍ ଖାଲି ବୋଲେ, ଆର୍ ଟିକେ ବେଟର୍ ଫେସିଲିଟି ହେଲେ ବୋଲେ ଟେଷ୍ଟର ଯଦି ଆର୍ କିଛି ଭଲ୍ ସୁବିଧା ଥିଲେ ଆମର୍ ଅଞ୍ଚଳ ଲୋକ ଆର୍ ଟିକେ ଉପକୃତ ହେତେ ଭଳିଆ ଲାଗୁଛି।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।